ଏଇ ଠକ୍ ଠକ୍ ଶବ୍ଦ ଭିତରେ ସତେ କି ହାଣି ହୋଇ ଚାଲିଛି ଝିଅଟିର ସ୍ୱପ୍ନ ସବୁ। ଏଇ ବୟସରେ ଯେଉଁ ହାତରେ ରଙ୍ଗ ବେରଙ୍ଗର ଚୁଡ଼ି ପିନ୍ଧି ନିଜକୁ ସଜେଇ ରଖିବା କଥା, ସେହି ସମୟରେ ସାଇକେଲ ଆଉ ଛତା ମରାମତି କରିବାକୁ ସେ ଧରିଛି ରେଞ୍ଚି ଆଉ ଛୁଞ୍ଚି। କାରଣ ତା କାନ୍ଧରେ ଅଛି ରୋଗିଣା ବାପା, ବୃଦ୍ଧା ଜେଜେମା ଆଉ ମା, ସାନ ଭାଇର ପ୍ରତିପୋଷଣ ଦାୟିତ୍ୱ। ବୟସ ମାତ୍ର 19 ବର୍ଷ। ନିଜ ପାଠପଢ଼ାକୁ ବନ୍ଦ କରି ପରିବାର ଚଳାଇବା ସହିତ ବାପାଙ୍କ ଚିକିତ୍ସା ଖର୍ଚ୍ଚ ପାଇଁ ଅହରହ ପରିଶ୍ରମ କରିଚାଲିଛି ଝିଅଟି। ଦେଖୁଛନ୍ତି ଏହି ଛପରକୁ, ଠାଏ ଠାଏ କଣା। ସାଇକେଲ ଟ୍ୟୁବ୍ ଭଳି କେବଳ ପ୍ୟାଚ୍ ଦେଇ ସମୟ ଚକ ସହ ଗଡ଼ି ଚାଲିଛି ଜୀବନ। ଆଉ ପରିବାରର ସଂସାର ସାଇକେଲ ଗଡ଼ାଇ ଚାଲିଛି ଏଇ ଝିଅଟି। ଆମ ସମାଜରେ ଆପଣ କେବେ କୌଣସି ଝିଅକୁ ଏତେ କମ୍ ବୟସରେ ଦେଖିନଥିବେ ଲୋକଙ୍କ ସାଇକେଲ ମରାମତି କରିବା କି ପୁରୁଣା ଛତା ସଜାଡ଼ିବା। ହେଲେ ଏଇ ଝିଅଟି ସେ ସବୁ କାମ କରିଚାଲିଛି। ବାପାଙ୍କୁ ବଞ୍ଚାଇବାକୁ ହେଲେ ବାପାଙ୍କ କାମ ତାକୁ ହିଁ କରିବାକୁ ପଡ଼ିବ। ଏ ବୟସରୁ ସେ ସତେ କି ବୁଝିଯାଇଛି। ଏ ନିରୀହ ମୁହଁର ବହଳ ଆଖି ଦୁଇଟି ତାର ସଂଗ୍ରାମ ଓ ସଂଘର୍ଷର ବାସ୍ତବ ଚିତ୍ରକୁ ବେଶ୍ ବଖାଣି ପାରିଛି। ଗାଁରୁ ଗାଁ ହେଇ ଆମ ଭଦ୍ରକ ପ୍ରତିନିଧି ନରେନ୍ଦ୍ର କୁମାର ସାମଲଙ୍କ କାନରେ ବାଜିଲା ଝିଅଟିର ସଂଘର୍ଷର କଥା। ବିଳମ୍ବ ନକରି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅଧୀନ ପର୍ବତୀ ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଇଏ ସେଇ ଝିଅ, ନା ସୁଶ୍ରୀ ସଙ୍ଗୀତା ବାରିକ। ବିଶ୍ୱମ୍ବର ବାରିକ ଓ ତିଳୋତ୍ତମା ବାରିକଙ୍କ ବଡ଼ ଝିଅ ସେ। ବିଶ୍ୱମ୍ବର ଅଜଣା ଚର୍ମ ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣା ଭୋଗୁଛନ୍ତି। ଜେଜେମାର ଔଷଧ ସହ ସାନ ଭାଇର ପାଠପଢ଼ା ଓ ଘରର ଅନେକ ଅସୁବିଧାକୁ ଅନୁଭବ କରି ନିଜର ଅଦମ୍ୟ ଦୃଢ଼ ମନୋବଳ ଆଉ ଇଚ୍ଛା ଶକ୍ତିରେ ପୁଅଟିଏ ଭଳି ଘରର ଆର୍ଥିକ ବୋଝକୁ ନିଜେ ମୁଣ୍ଡାଇଛି ସୁଶ୍ରୀ ସଙ୍ଗୀତା। ଘର ବାରଣ୍ଡାରେ ସାଇକେଲ ଆଉ ଛତା ମରାମତି କରୁଛି ସେ। ସେତିକିରେ ପେଟ କି ପାଟି କିଛି ପୁରୁନି। ତେଣୁ ନିଜ ବିଲରେ କାମ କରି ପରିବାର ପାଇଁ ଆଉ କିଛି ରୋଜଗାର କରିବାକୁ ପ୍ରୟାସ କରୁଛି। ଆଖିରେ ଆଖିଏ ସ୍ୱପ୍ନ ଧରି କେବଳ କାମ କରି ଚାଲିଛି ଝିଅ ସୁଶ୍ରୀ। ସେ ଜଣେ ମେଧାବୀ ଛାତ୍ରୀ। ପିଲାଟି ଦିନରୁ ଦୁଃଖ କଷ୍ଟ ଆଉ ଅଭାବ ଅନାଟନ ଭିତରେ ଥାଇ ବି ମ୍ୟାଟ୍ରିକ୍ ସହ ଯୁକ୍ତ 2 ପାସ୍ କରିଛନ୍ତି। ହେଲେ ଆଗକୁ ପଢ଼ିବାକୁ ଇଚ୍ଛା ଥିଲେ ବି ଘରର ଆର୍ଥିକ ପରିସ୍ଥିତି ବାଟ ଓଗାଳି ଦେଇଛି। ଆଉ ବାଧ୍ୟ ହୋଇ ପାଠପଢ଼ାରେ ସେ ଡୋରି ବାନ୍ଧି ଦେଇଛନ୍ତି। ଆଗରୁ ଗାଁ ଛକରେ ସାଇକେଲ ଓ ଛତା ମରାମତି ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ ସଙ୍ଗୀତାଙ୍କ ବାପା ବିଶ୍ୱମ୍ବର। ସେ ଜଣେ ଅଜଣା ଚର୍ମ ରୋଗୀ। ଥଣ୍ଡା ପଡ଼ିଲେ ସର୍ବାଙ୍ଗ ଫାଟିଯାଏ ଆଉ ରକ୍ତସ୍ରାବ ହୁଏ। ଖରାକୁ ଗଲେ ମୁଣ୍ଡ ବୁଲାଏ। ସେଥିପାଇଁ ପୂର୍ବରୁ ଗାଁ ଛକରେ ପରିବାର ଚଳାଇବା ପାଇଁ କରିଥିବା ସାଇକେଲ ଦୋକାନଟି ଆଉ ଚଳେଇ ପାରିଲେ ନାହିଁ କି ନିଜ ଜମିରେ ଚାଷ କରିପାରିଲେ ନାହିଁ। ଘରେ ଘୋର ଅଭାବ ବଢ଼ିଲା। ଏଭଳି ପରିସ୍ଥିତି ଦେଖି ଘର ଚଳାଇବାକୁ ଅଣ୍ଟା ଭିଡ଼ିଥିଲେ ସଙ୍ଗୀତା। ଆଉ ଶେଷରେ ବାପାଙ୍କ ଚିକିତ୍ସା, ବୁଢ଼ୀ ଜେଜେମାର ଦୈନିକ ଔଷଧ ଆଉ ସାନ ଭାଇର ପାଠପଢ଼ା ଖର୍ଚ୍ଚ ସହ ପରିବାର ଚଳାଇବା ପାଇଁ 14 ବର୍ଷ ବୟସରୁ ବାପାଙ୍କ ଦୋକାନରେ କାମ ଶିଖିଲେ। ବାପାଙ୍କଠାରୁ ଦେଖି ଶିଖିଥିବା ସାଇକେଲ ଓ ଛତା ମରାମତି ବିଦ୍ୟାକୁ 19 ବର୍ଷ ବୟସରେ ଏବେ କାମରେ ଲଗାଇ ରୋଜଗାର କରି ଘର ଚଳାଇବାକୁ ଠିକ୍ କରିଛନ୍ତି। ଆଉ ସେବେଠାରୁ ଘର ବାରଣ୍ଡାରେ ଆରମ୍ଭ କରିଛନ୍ତି ସଙ୍ଗୀତା ସାଇକେଲ ଓ ଛତା ମରାମତିର ଉଠା ଦୋକାନ। ଆଜିକାଲି ଏଭଳି ଦୋକାନରୁ କେତେ ବା ରୋଜଗାର ହେଉଥିବ, ସେଥିରେ ବି ଦୁଃଖ କଷ୍ଟରେ ପାଞ୍ଚ ପ୍ରାଣୀ ପରିବାରର ଗୁଜୁରାଣ ମେଣ୍ଟାଇ ଚାଲିଛି ଝିଅଟି।
ବାପାଙ୍କର ତ ଏଇଭଳିଆ ଅସୁବିଧା, କାରଣ ଟୋଟାଲ ବଡି ଫାଟି ଯାଉଛି। ଶୀତ ଦିନ ହେଲାକୁ ଟୋଟାଲ ବଡି ଫାଟୁଛି। ଆଉ ଖରା ଦିନରେ ବି ସେ କିଛି ବି କରିପାରୁନାହାନ୍ତି, ତାଙ୍କର ବ୍ଲଡ଼ ପ୍ରେସର ବାହାରୁଛି। ସେଥିଲାଗି ବାପା ଶିଖିଥିଲେ ସାଇକେଲ, ଛତା ବାପା ଶିଖିଥିଲେ। ତାଙ୍କରି କତିରୁ ଶିଖିକି ଛତା, ସାଇକେଲ ମୁଁ ଏବେ ବାଗଉଛି। ଆଉ ସେଇଥିରୁ ଯାହା ବାହାରୁଛି, ଆମ 5 ଜଣ ପରିବାର ଆମେ ସେଇଥିରେ ଚଳୁଛୁ। ସାଇକେଲରେ 20 ଟଙ୍କା ବାହାରୁଛି, ଲିକ୍ ମାଇଲେ 20 ଟଙ୍କା, ଆଉ ଛତା ବାଗେଇଲେ 20-30 ଟଙ୍କା, ଏଇଭଳିଆ ବାହାରୁଛି। ଏଇଥିରୁ ଆମ ପରିବାରଟି ଚଳୁଛି। ପଢ଼ାପଢ଼ି କରୁଥିଲି, +2 ପାସ୍ କରି ରହିଛି। ପଢ଼ିବାକୁ ଚାହିଁଲେ ବାପାଙ୍କର ଅର୍ଥ ନାହିଁ, ସେଥିଲାଗି ବି ଆଉ ପଢ଼ି ବି ପାରିଲିନି।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ଏତିକି ନିବେଦନ କରୁଛି, ଘର ଖଣ୍ଡିଏ ଦିଅନ୍ତୁ। ବର୍ଷା ହେଲା ଆଉ ଘରରୁ ପାଣି ବୋହୁଛି, ଘର ଖଣ୍ଡିଏ ଦିଅନ୍ତୁ। ଆଉ ବାପାଙ୍କର ଯେଉଁ ଏଭଳିଆ ଅସୁବିଧା ହେଇଛି, ଟୋଟାଲ ବଡି ଫାଟୁଛି, ବ୍ଲଡ଼ ପ୍ରେସର ବାହାରୁଛି, ସେଥିଲାଗି କିଛି ପ୍ରଶାସନ ଇଏ କରନ୍ତୁ। ଆଉ ମୋ ପଢ଼ିବା ଲାଗି ଯଦି କିଛି ବି କରିପାରିବେ ପ୍ରଶାସନ, ତାହେଲେ ମୁଁ ପଢ଼ି ବି ପାରିବି ଆଗକୁ।
ଘର ଦେବେ ଦେବେ ବୋଲିକି କହୁଛନ୍ତି, ଦେଉନାହାନ୍ତି। ଯେତେ ଥର ଇଲେକ୍ସନ୍ ହେଲାଣି, ସମସ୍ତେ ଆସୁଛନ୍ତି, ହଁ ଭୋଟ ଦିଅ, ଆମେ ଘର ଦେବୁ। ଭୋଟ ଦେଇ ସାରିଲା ପରେ ସେମାନେ ଯାଇକି ତାଙ୍କ ଘରେ ରହୁଛନ୍ତି, ଆଉ ଦିନେ ଆସୁନାହାନ୍ତି, ଦେଖୁନାହାନ୍ତି। ଆଉ ବର୍ତ୍ତମାନ ଏଇଖିଣା ଆମେ ବହୁତ ପରିସ୍ଥିତି ଖରାପ ରହିଛୁ। ଆମ ଘରୁ ପାଣି ଗଳୁଛି, ଆଉ ବର୍ତ୍ତମାନ ଆମେ ରହିପାରୁନୁ, ଆଉ ପଇସା ବି ପାଉନୁ ଘର ଛାଇବାକୁ କି ପାଲା ଆଣିକି ପକେଇବାକୁ। ଏମିତି ଆମେ ହଇରାଣ ହେଇକି ଚଳୁଛୁ, କେହି ଆମ କଥା ବୁଝୁନାହାନ୍ତି। ଏଇଆ ନିବେଦନ କରୁଛୁ ସରକାରଙ୍କୁ, କିଛି ଯଦି ସାହାଯ୍ୟ କରିବେ, ମୋ ସ୍ୱାମୀକି ଭଲ କରିପାରିବେ, ଫାଟୁଛି, ଆଉ ଝିଅ ପୁଅଙ୍କୁ ପଢ଼ା ଦାୟିତ୍ୱ ନେଇକି ଯଦି ପଇସା ଦେଇକି ସାହାଯ୍ୟ କରିପାରିବେ, ସେ ପଢ଼ିକି ଆଗକୁ ଭଲ ମଣିଷ ହେବେ, ଆଉ ଘର ଖଣ୍ଡିଏ ଦେବେ। ଆଉ ମୋତେ କିଛି ମିଳିନି ଏଯାଏଁ ସରକାର ସାହାଯ୍ୟ। ଆଉ
ଖାଲି ସେତିକି ନୁହେଁ, ନିଜର ପୈତୃକ ସ୍ୱଳ୍ପ ଜମିରେ ଚାଷ ବି କରୁଛି। ନିଜ ହାତରେ ଧାନ ରୋଇବା କାମ ବି କରୁଛି। ବିଲରେ ଜଣେ କୃଷକ ସାଜି ଖଟୁଛି ସଙ୍ଗୀତା। ସରକାର ଗରିବ ମେଧାବୀ ଛାତ୍ରୀଙ୍କୁ ପଢ଼ିବା ପାଇଁ ପ୍ରୋତ୍ସାହନ ଦେଉଥିବା ବେଳେ ସୁଶ୍ରୀ ସଙ୍ଗୀତାଙ୍କୁ କେହି ଅନାଉନାହାନ୍ତି। ଆପଣ କହିପାରିବେ, ପିଲାଟି ବିଷୟରେ ସତେ କି କେହି ଜାଣି ହିଁ ନାହାନ୍ତି। ବିଶ୍ୱ ଆଜିଠୁ ପାଳନ କରୁଛି କନ୍ୟାରତ୍ନ ସପ୍ତାହ। ହେଲେ ଭଦ୍ରକର ଏକ ଗାଁରେ ଏହି କନ୍ୟାରତ୍ନଙ୍କର ପରିଶ୍ରମ ଦେଖି ମୁଣ୍ଡ ସତରେ ନଇଁଯାଉଛି। ଏଇ ଘରେ ରହୁଛନ୍ତି ସଙ୍ଗୀତା ତାଙ୍କ ପରିବାର ସହ। ଖାଇବା ଜିନିଷ ତ ନାହିଁ, ତେଣୁ ବର୍ଷା ଦିନେ ରାତିରେ ହାତରେ ଡେକ୍ଚି ଧରି ବସି ରହୁଛି ଝିଅଟି। ପୁଣି ଖରାଦିନେ ଛତା ଖୋଲି ବସିବାକୁ ପଡ଼ୁଛି ଘର ଭିତରେ। ମାଟି କାନ୍ଥଟା କେତେବେଳେ ବି ବୁଢ଼ୀ ଜେଜେମା ଉପରେ ପଡ଼ିଯାଇପାରେ। ସେ ଉଠି ବସି ପାରୁନି, ତେଣୁ ତାକୁ ବି ଜଗିବାକୁ ପଡ଼ୁଛି। ଅବଶ୍ୟ ସରକାରୀ ସୁବିଧା ଭାବେ ମିଳିଛି ଖଣ୍ଡେ ରାସନ କାର୍ଡ଼, ତା ଛଡ଼ା ଆଉ କିଛି ନାହିଁ। କାଳେ ଦେବାକୁ ପଡ଼ିବ, ତେଣୁ ପ୍ରଶାସନିକ ଅଧିକାରୀ ସଙ୍ଗୀତାଙ୍କ ବିଷୟରେ ଶୁଣିଥିଲେ ବି ଚୁପ୍ ରହିଯାଇଛନ୍ତି ବୋଲି ଅନୁମାନ କରିହେଉଛି। ସରକାରୀ ବଡ଼ ବଡ଼ ବାବୁମାନଙ୍କର ଏଭଳି ମନୋଭାବ ଦେଖି ପରିବାର ବୁଝିସାରିଲାଣି, ସ୍ଥାନୀୟ ପ୍ରଶାସନ ଗରିବ ଲୋକଙ୍କ ପାଇଁ କାମ କରୁନାହିଁ। ତେଣୁ ସଙ୍ଗୀତା ଏବେ ଜନତାଙ୍କୁ ନିଜର ସରକାର ଭାବି କିଛିଟା ସାହାଯ୍ୟ ପାଇଁ ଆଶା ରଖିଛି। ତେବେ ଆପଣଙ୍କ ସହଯୋଗ ରହିଲେ ସଙ୍ଗୀତା ଆଗକୁ ପାଠ ପଢ଼ିବ, ତା ସହ ବାପାଙ୍କ ଚିକିତ୍ସା କରାଇ ତାଙ୍କ ଦେହର କଷ୍ଟ କମ୍ କରିବାକୁ ଚେଷ୍ଟା କରିବ। ଅନ୍ୟପଟେ ସଙ୍ଗୀତାର ବାପାଙ୍କୁ ଚିକିତ୍ସା ସହାୟତା ସହିତ ଆବାସ ଯୋଜନାରେ ତୁରନ୍ତ ଘର ଯୋଗାଇ ଦେବାକୁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ପ୍ରଶାସନ କେବେ ସଙ୍ଗୀତାଙ୍କ ପାଖରେ ପହଞ୍ଚିବ ତାହା ତ ଜଣା ନାହିଁ, ହେଲେ କନ୍ୟାରତ୍ନ ସପ୍ତାହରେ ଆପଣମାନେ ଝିଅଟିକୁ କେତେ ସାହାଯ୍ୟ କରୁଛନ୍ତି ସେଇଟା ବଡ଼ କଥା।
ଆଉ ପରିବାର ବୋଇଲେ ତାର 5 ଜଣ ପରିବାର, ତାଙ୍କୁ ଚଳେଇ ପାରୁନାହିଁ। ସେ ସାଇକେଲ ଫାଇକେଲ କାମ କରୁଥିଲା, ଏବେ ଆଉ ସାଇକେଲ କାମ କରିପାରୁନାହିଁ। ତାଠାରୁ ତା ଝିଅଟି ଶିଖିକି ସାଇକେଲ ପେଚ୍ ଫେଚ୍ କରୁଛି, ଆଉ ଛତା ଫତା ମଧ୍ୟ କାମ କରୁଛି। ଏଇଭଳିଆ କରିକି ଏମାନେ ଚଳୁଛନ୍ତି। ଆଉ ମୁଁ ସରକାରଙ୍କୁ ନିବେଦନ କରୁଛି, ତାଙ୍କୁ ପ୍ରଥମ ଘର ନାହିଁ, ଘର ଖଣ୍ଡେ ଦିଅନ୍ତୁ। ଆଉ ମଧ୍ୟ ତାଙ୍କର ତା ବାପ ବିଶ୍ୱମ୍ବର ବାରିକର ଦେହ ଖରାପ ପାଇଁ କିଛି ଆର୍ଥିକ ସହାୟତା ଦିଅନ୍ତୁ। ଆଉ ମଧ୍ୟ ସେ ପିଲା ଦୁଇଟି ପଢ଼ିବା ପାଇଁ ତାଙ୍କର କୌଣସି ଆର୍ଥିକ ସାହାଯ୍ୟ ଦିଅନ୍ତୁ, ଦେଲେ ସେମାନେ ଟିକେ ଉପକୃତ ହେବେ।
ଘର ପାଇଁ ସେଇ ଯେଉଁ ସାଇକେଲ ଫାଇକେଲ କରି ଝିଅ ବାପ କରୁଥିବା ଝିଅ କରି ଯାହା ହଉ ସେ 4-5 ଜଣ ପରିବାରକୁ ପୂରଣ କରୁଛି।
ଝିଅଟିକୁ ଆପଣଙ୍କ ସହଯୋଗର ନିହାତି ଆବଶ୍ୟକତା ରହିଛି। ଯଦି ଆପଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଦେଖିବା କ୍ଷଣି ଆଗେଇ ଆସନ୍ତୁ। ଏଠାରେ ସହାୟତା ପାଇଁ ବ୍ୟାଙ୍କ ଡିଟେଲ୍ସ ଦିଆଯାଇଛି, ଯୋଗାଯୋଗ ନମ୍ବର ମଧ୍ୟ ଅଛି। କଥା ହୁଅନ୍ତୁ, ସାହାଯ୍ୟ କରନ୍ତୁ। ଏହି ପାର୍ବଣ ସମୟରେ ଝିଅଟିକୁ ଆଶୀର୍ବାଦ ଢାଳି ଦିଅନ୍ତୁ। ଏଇଠି ରହିଛି ସୁଶ୍ରୀ ସଙ୍ଗୀତା ଓ ତାର ପରିବାରକୁ ସହାୟତା କରିବାର ଡିଟେଲ୍ସ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସଙ୍ଗୀତା ପାଇଁ ନିଜର ଶବ୍ଦରେ ଆଶୀର୍ବାଦ ଆପଣ ଢାଳି ଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।